ମୁଁ ଏଇଟା ଘଷି ହେବା ପାଇଁ ବ୍ରସ୍ ବନେଇଲି। ଏଇଟାରେ ଆମେ ଘଷି ହେବା ଗାଧେଇଲା ବେଳେ। ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ଭଲରେ ଅଛୁ। ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିବ। ଆଜି ମୁଁ ଶୁଖିଲା ଜହ୍ନି ଫଳର ଗୋଟେ ଜିନିଷ ତିଆରି କରିବି, ମୁଁ ଦେଖାଇବି ଆପଣମାନଙ୍କୁ। ଆମ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିଦେବେ। ଆଉ ଆପଣମାନେ ଆମ ଭିଡ଼ିଓଟି ଭଲସେ ଦେଖୁନା ତ ଆମ ଭିଡ଼ିଓଟି ଭଲସେ ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଦେଖ, ପଡ଼ିଯାଇଛି, ଉପରେ ପଡ଼ିଥିଲା। କେତେ ଗୁଡ଼ା ଉପରେ ଅଛି, ମୁଁ ଚାରିଟା ଆଣିଛି। ମୁଁ ଏ ଫଳଟିକୁ ମୁଁ ଚୋପାଟାକୁ ଛଡ଼େଇବି। ଏ ଉପରଟା ଶୁଖିଛି। ଏଇ ଦେଖ ମଞ୍ଜି, ଏମିତି ଦିଶେ ମଞ୍ଜି। କଞ୍ଚାରେ ଆମେ ଖାଇପାରିବା। ଏବେ ଶୁଖି ଯାଇଛି ସବୁ। ମୁଁ ଏ ଗୋଟେ ରଖିଛି, କରିସାରିଲି ମୁଁ। ଏଇ ଦେଖ, ମୁଁ ଚାରିଟା କରିସାରିଛି, କେତେ ସୁନ୍ଦର ଦିଶୁଛି। ଆମେ ଏଇଟାରେ ଘଷି ହେବୁ, ଆମେ ବିନା ପଇସା ଖର୍ଚ୍ଚ କରିକି ଏଇଟାରେ ଗାଧେଇଲା ବେଳେ ଆଉ ବେଲା ବି ମାଜି ପାରିବା ଏଇସବୁରେ। ଆପଣମାନେ ବି ଏଇ ଜିନିଷ ଟ୍ରାଏ କରିବେ ପାଇଲେ। ଏ ଗଛରେ ଫଳେ, ଗଛରେ ନାହିଁ, ଝୁଲିଥାଏ ଗଛ ଗୁଡ଼ାରେ। କେତେ ସୁନ୍ଦର ହେଇଛି। ମୁଁ ଏଇଟା ଘଷି ହେବା ପାଇଁ ବ୍ରସ୍ ବନେଇଲି। ଏଇଟାରେ ଆମେ ଘଷି ହେବା ଗାଧେଇଲା ବେଳେ।